ମାଲକାନଗିରି ସଦର ମହକୁମା ମାଟାପାକା ତାଣ୍ଡିକି ଚିଟିବିରିକୁ ପରୀକ୍ଷାମୂଳକ ଭାବରେ ଗଡ଼ିଲା ଲକ୍ଷ୍ମୀ ବସ୍। 30 ଜଣ ଯାତ୍ରୀ ଶୀତତାପ ନିୟନ୍ତ୍ରିତ ଲକ୍ଷ୍ମୀ ବସ୍ରେ ପ୍ରଥମ କରି ଯାତ୍ରା କରିଛନ୍ତି। ଲକ୍ଷ୍ମୀ ବସ୍ ପାଇଁ ଜିଲ୍ଲା ନିୟୋଜନ ବିଭାଗ ପ୍ରଥମ ପର୍ଯ୍ୟାୟରେ 43 ଜଣଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛି। ଲକ୍ଷ୍ମୀ ବସ୍ ଯୋଜନାରେ ପଞ୍ଚାୟତରୁ ବ୍ଲକ ମୁଖ୍ୟାଳୟ, ବ୍ଲକ ମୁଖ୍ୟାଳୟରୁ ଜିଲ୍ଲା ମୁଖ୍ୟାଳୟ ଏବଂ ରାଜଧାନୀ ପର୍ଯ୍ୟନ୍ତ ଗମନାଗମନ ଏବଂ ପରିବହନ ସେବା ସୁଗମ ହେବ। ଏହି ସାର୍ବଜନୀନ ପରିବହନ ବ୍ୟବସ୍ଥା ଦ୍ୱାରା ଲୋକଙ୍କ ସାମାଜିକ ଏବଂ ଅର୍ଥନୈତିକ ଅଭିବୃଦ୍ଧିରେ ବ୍ୟାପକ ପରିବର୍ତ୍ତନ ହେବ। ଆସନ୍ତା 12 ତାରିଖରେ ବିଧିବଦ୍ଧ ଭାବେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ ହେବ। ମାଲକାନଗିରି ଜିଲ୍ଲାରେ ଏହି ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଗଡ଼ିବ 36ଟି ବସ୍।
ପରୀକ୍ଷାମୂଳକ ଭାବେ ଗାଁକୁ ଗଡ଼ିଛି ବସ୍, ଲକ୍ଷ୍ମୀ ବସ୍। ଏବେ ଶୁଭାରମ୍ଭ ପୂର୍ବରୁ ପରୀକ୍ଷାମୂଳକ ଭାବେ ବଣ୍ଡାଘାଟି, ଏବେ ତାପରେ ଏବେ ସୀମାନ୍ତ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ର ଟିଟିବିରି ଆଉ ମାଟାପାକା ଅଞ୍ଚଳକୁ ବସ୍ ଗଡ଼ିଛି। ଦେଖୁଥିବେ, ଏଇ ବସ୍ରେ ବର୍ତ୍ତମାନ 40+1 ଯାତ୍ରୀ ଏଠି ବସି ସେମାନେ ଯାତ୍ରା କରିପାରିବେ। ସେମାନଙ୍କ ସୁରକ୍ଷା ପାଇଁ ସିସିଟିଭିର ବ୍ୟବସ୍ଥା କରାଯାଇଛି। ଯେମିତି କୌଣସି ଅସୁବିଧା ନ ହୁଏ, ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଏସି ମଧ୍ୟ ବ୍ୟବସ୍ଥା, ଶୀତ ତାପ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବସ୍ ଗୁଡ଼ିକରେ ସେମାନେ ଗାଁରୁ ସେମାନେ ସହରକୁ ଯାଇପାରିବେ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ବଣ୍ଡାଘାଟିରୁ ଲୋକେ ଖଇରପୁଟରୁ ବଣ୍ଡାଘାଟି ଯାଇଥିଲେ, ତାପରେ ଏବେ ମାଟାପାକାରୁ ଯେଉଁ ଛତିଶଗଡ଼ ସୀମାନ୍ତ ଅଞ୍ଚଳ ମାଟାପାକା ଟିଟିବିରି ଅଞ୍ଚଳ ଲୋକେ ମଧ୍ୟ ଏଇ ଲକ୍ଷ୍ମୀ ବସ୍ରେ ସେମାନେ ଯାତ୍ରା କରିଛନ୍ତି। ଦେଖୁଥିବେ କିଭଳି ଭାବରେ ବସ୍ରେ ସିସିଟିଭିର ବ୍ୟବସ୍ଥା କରାଯାଇଛି। ସମସ୍ତ ପ୍ରକାର ଯାତ୍ରୀଙ୍କୁ କୌଣସି ଅସୁବିଧା ନୁହେଁ, ସେଥିପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଗୋଟେ ପ୍ରକାର କହିବା, ଯେଉଁଭଳି ଭାବରେ ମାଲକାନଗିରି ଜିଲ୍ଲାରେ ଯେଉଁ ଅନେକ ଉପାନ୍ତ ଅଞ୍ଚଳ ଅଛି, ସେଠି ଗାଡ଼ି ଗୁଡ଼ିକର ବ୍ୟବସ୍ଥା କରିବା, ସେମାନେ ଯାତାୟାତ କରିବା ଗୋଟେ ପ୍ରକାର ମୁସ୍କିଲ ହେଇଥାଏ। ସେମାନଙ୍କର ଗୋଟିଏ ଏବେ ମାଧ୍ୟମ ସାଜିବ ନିହାତି ଭାବରେ ଲକ୍ଷ୍ମୀ ବସ୍। ଆଉ ଯେଉଁଭଳି ଭାବରେ 36ଟି ବସ୍ ମାଲକାନଗିରି ଜିଲ୍ଲାରେ ପଡ଼ିବ, ସମସ୍ତ ଦୁର୍ଗମ ଅଞ୍ଚଳ, ଅପହଞ୍ଚ ଇଲାକାରେ ପହଞ୍ଚିବ, ଯାହାଦ୍ୱାରା କି ଲୋକେ ହାତ ପାହାନ୍ତାରେ ବସ୍ ପାଇବେ, ନିଜ ଘରଠୁ ସେମାନେ ପହଞ୍ଚିବେ। ଅନ୍ୟପଟେ ଯେଉଁ ଏବେ ମାଲକାନଗିରି ଜିଲ୍ଲାରେ 12 ତାରିଖ ଦିନ ଏଇ ଲକ୍ଷ୍ମୀ ବସ୍ର ଶୁଭ ଉଦ୍ଘାଟନ ହେବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ଏବେ ଜୋରସୋରରେ ଚାଲିଛି। ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ପହଞ୍ଚିବେ ଯେଉଁ ହେଲିପ୍ୟାଡ଼ରେ, ହେଲିପ୍ୟାଡ଼ ପହଞ୍ଚିବା ପରେ ସିଧାସଳଖ ଏଇ ଷ୍ଟେଜ୍ ଯେଉଁ ନିର୍ମାଣ ଚାଲିଛି, ଏଇ ଷ୍ଟେଜ୍ରେ ସେ ପହଞ୍ଚିବେ। ଷ୍ଟେଜ୍ରେ ପହଞ୍ଚିବା ପରେ ସେ ଅଭିଭାଷଣ ରଖିବେ। ତାପରେ ବସ୍କୁ ଟିକେ ଶୁଭାରମ୍ଭ, ଯେଉଁ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିବେ ଏବଂ ଶୁଭାରମ୍ଭ କଲା ପରେ ସିଧାସଳଖ ବସ୍ରେ ଯାତ୍ରା କରିବେ। ଦୀର୍ଘ 1ରୁ 2 କିଲୋମିଟର ଯାତ୍ରା କରି ଯେଉଁ ଲକ୍ଷ୍ମୀ ବସ୍ର ବସଷ୍ଟାଣ୍ଡ ମଧ୍ୟ ସେଠି ଶୁଭ ଉଦ୍ଘାଟନ କରିବେ। ଗୋଟିଏ ପ୍ରକାର କହିବା, ଅପେକ୍ଷା କରିଛନ୍ତି କେବେ ଏଇ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ ହେବ। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।